ଆର୍ଥିକ ସଙ୍କଟରେ ୟେସ୍ ବ୍ୟାଙ୍କ, ଘାରିଲାଣି ମହାପ୍ରଭୁଙ୍କ ଟଙ୍କା ଫେରସ୍ତ ଚିନ୍ତା। ୟେସ୍ ବ୍ୟାଙ୍କ ଏବେ ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଆରବିଆଇ ଏବେ ୟେସ୍ ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ନେଇ କଟକଣା ଜାରି କରିଛି। ସ୍ଥିତି ଏପରି ହୋଇଛି ଯେ Reserve Bank Yes Bank board of ଡିରେକ୍ଟରମାନଙ୍କ କ୍ଷମତା ସଂକୁଚିତ କରି ନିଜର ହାତକୁ କ୍ଷମତା ନେଇଛି। ୟେସ୍ ବ୍ୟାଙ୍କର ଏପରି ପରିସ୍ଥିତି ବେଳେ ମହାପ୍ରଭୁ ଜଗନ୍ନାଥଙ୍କ ଜମା ଟଙ୍କାକୁ ନେଇ ଆଶଙ୍କା ଦେଖାଦେଇଛି। ୟେସ୍ ବ୍ୟାଙ୍କରେ ଥିବା ମହାପ୍ରଭୁଙ୍କ 545 କୋଟି ଟଙ୍କା କିପରି ଫେରସ୍ତ ତାକୁ ନେଇ ଚିନ୍ତା ବଢ଼ିଛି। ରାଜ୍ୟସଭା ନିର୍ବାଚନ ବିଜ୍ଞାପିତ, ଆଜିଠୁ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ଭାଗରେ ଥିବା ଆସନରୁ 4ଟି ଖାଲି ପଡ଼ିଛି। ଏହିସବୁ ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାପରେ ଆଜିଠାରୁ ହିଁ ପ୍ରାର୍ଥୀମାନଙ୍କ ନାମାଙ୍କନ ଦାଖଲ କରିପାରିବେ। ମାର୍ଚ୍ଚ 13 ତାରିଖ ନାମାଙ୍କନ ଦାଖଲ ଶେଷ ତାରିଖ। 26ରେ ହେବ ନିର୍ବାଚନ। 17ଟି ରାଜ୍ୟରେ 55ଟି ଆସନ ପାଇଁ ନିର୍ବାଚନ କରିବାକୁ କିଛି ଦିନ ତଳେ ନିର୍ବାଚନ କମିଶନ ଘୋଷଣା କରିଥିଲେ। ସଂଖ୍ୟା ଦୃଷ୍ଟିରୁ ବିଜେଡି ଖାତାକୁ 3ଟି ରାଜ୍ୟସଭା ଆସନ ଯିବ ନିଶ୍ଚିତ। ଚତୁର୍ଥ ଆସନ ପାଇଁ କଟକଣା ଲାଗିଛି। ଆରମ୍ଭ ହେଲାଣି ନାମଲେଖା ଋତୁ, ଅଭିଭାବକ ସାବଧାନ, ମାଳ ମାଳ ନକଲି ସ୍କୁଲ। ଅପ୍ରେଲରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। 2020-21 ଶିକ୍ଷାବର୍ଷରେ ନାମଲେଖା ପାଇଁ କେତେକ ବିଦ୍ୟାଳୟରେ ଇତିମଧ୍ୟରେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆଉ କିଛି ବିଦ୍ୟାଳୟରେ ଖୁବଶୀଘ୍ର ପ୍ରବେଶିକା ପରୀକ୍ଷା କରି ପିଲାମାନଙ୍କ ନାମଲେଖା କରାଇବେ। ତେବେ ଏହି ନାମଲେଖା ଋତୁ ସୁଯୋଗ ନେଇ Central Board of Secondary Education ସହ ବର୍ଦ୍ଧିତ ନାମଧାରୀ କିଛି ନକଲି ସ୍କୁଲ ଛାତ୍ରଛାତ୍ରୀ ଅଭିଭାବକଙ୍କଠାରୁ ଠକିବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ତାପରେ ଆସିଲା କପି ବନ୍ଦ। କପି ବନ୍ଦ ପାଇଁ କଟକଣା ଲାଗୁ ହେବାରୁ ଏ ବର୍ଷ ଉତ୍ତରପ୍ରଦେଶରେ ବୋର୍ଡ଼ ପରୀକ୍ଷା ଦେଲେ ନାହିଁ 4.5 ଲକ୍ଷ ବିଦ୍ୟାର୍ଥୀ। ଏ ବର୍ଷ ଉତ୍ତରପ୍ରଦେଶରେ 4,68,804ରୁ ଅଧିକ ବିଦ୍ୟାର୍ଥୀ ଜାଣିଶୁଣି ବୋର୍ଡ଼ ପରୀକ୍ଷା ଦେଇନାହାନ୍ତି। ସ୍ୱଚ୍ଛ ଏବଂ ସୁଚାରୁରୂପେ ପରୀକ୍ଷା ପରିଚାଳନା ନିମନ୍ତେ ଉତ୍ତରପ୍ରଦେଶ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ କର୍ତ୍ତୃପକ୍ଷମାନେ କଠୋର ନୀତି ଅବଲମ୍ବନ କରିବାରୁ ବିଦ୍ୟାର୍ଥୀମାନେ ପରୀକ୍ଷା ନ ଦେଇଥିବାରୁ ଜଣାପଡ଼ିଛି। 2020 ଫେବୃଆରୀ 18 ତାରିଖ ଦିନ ଉତ୍ତରପ୍ରଦେଶରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ ପରୀକ୍ଷା। ପୁଣି ଲାଗିଲା କାଜିରେ ଦାଗ। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ହାବିଲଦାର ଗିରଫ। କମିଶନରେଟ ପୁଲିସର ଜଣେ ହାବିଲଦାରଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ନାବାଳିକାଙ୍କୁ ବଳାତ୍କାର କରିବା ନେଇ ଅଭିଯୋଗ ପାଇବା ପରେ କ୍ୟାପିଟାଲ ଥାନାରେ ହାବିଲଦାର ବିଜୟ ସେଠୀଙ୍କୁ ଗିରଫ କରାଯାଇଛି। ଥାନାବେଳର ଖାରବେଳନଗର ଥାନା ପୁଲିସ ନାବାଳିକାଙ୍କ ବାପାଙ୍କ ଅଭିଯୋଗକୁ ଭିତ୍ତି କରି ଆଇପିସିର ଧାରା 376 ଏବଂ ପୋକ୍ସୋ ଆଇନର ଧାରା 6ରେ ମାମଲାରେ ରୁଜୁ କରି ହାବିଲଦାର ବିଜୟଙ୍କୁ ଗିରଫ କରିଛି। ତାପରେ ଆସିଲା ଏକ ମାସ ମଧ୍ୟରେ ୟେସ୍ ବ୍ୟାଙ୍କ ପୁନର୍ଗଠନ, ନିବେଶ କରିବ ଷ୍ଟେଟ୍ ବ୍ୟାଙ୍କ, ସୀତାରମଣ। ଆସନ୍ତା ଏକ ମାସ ମଧ୍ୟରେ ଆର୍ଥିକ ସଙ୍କଟରେ ପଡ଼ିଥିବା ୟେସ୍ ବ୍ୟାଙ୍କ ପୁନର୍ଗଠନ କରାଯିବ, ଯାହାଦ୍ୱାରା ଶୁକ୍ରବାରଠାରୁ ଲାଗୁ ହୋଇଥିବା କଟକଣା ସମୟରେ ଶେଷ ହେବା ପରେ ବ୍ୟାଙ୍କ ସ୍ୱାଭାବିକ ଭାବେ ଚାଲିପାରିବ ଓ ଜମାକାରୀଙ୍କ ସ୍ୱାର୍ଥ ରକ୍ଷା କରିପାରିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ କହିଛନ୍ତି ଯେ State Bank of India Yes ବ୍ୟାଙ୍କକୁ ଆର୍ଥିକ ସଙ୍କଟରୁ ଉଦ୍ଧାର କରିବା ପାଇଁ ରାଜି ହୋଇଛି ଏବଂ ଏଥିରେ ନିବେଶ କରିବାକୁ ନିଷ୍ପତ୍ତି ନେଇଛି ବୋଲି ସେ କହିଛନ୍ତି। ମହାପ୍ରଭୁଙ୍କ ଟଙ୍କା ପ୍ରତି ବିପଦ ନାହିଁ: ମନ୍ତ୍ରୀ। ୟେସ୍ ବ୍ୟାଙ୍କରେ ଥିବା ମହାପ୍ରଭୁଙ୍କ ଟଙ୍କା ପ୍ରତି ବିପଦ ନାହିଁ। ବ୍ୟାଙ୍କର ଫିକ୍ସ ଡିପୋଜିଟ୍ ଥିବା ଟଙ୍କା କେଉଁଠୁ ଯିବ, କେଉଁଆଡ଼େ ଯିବ ନାହିଁ। ଟଙ୍କା ନିରାପଦ ରହିଛି ବୋଲି ଶୁକ୍ରବାର ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ବ୍ୟାଙ୍କରେ ଦୁଇଟି ଡିପୋଜିଟ୍ ମ୍ୟାଚୁରିଟି ମାର୍ଚ୍ଚ 16 ଏବଂ 29ରେ ପୂରିବ। ଏହାପରେ ଜାତୀୟକରଣ ବ୍ୟାଙ୍କ ଟଙ୍କା ଡିପୋଜିଟ୍ କରାଯିବା ବ୍ୟବସ୍ଥା ହୋଇଛି ବୋଲି ସେ କହିଛନ୍ତି। ପ୍ରକାଶ ଯେ ମହାପ୍ରଭୁ 544 କୋଟି ଟଙ୍କାର ଜମାପାଣ୍ଠିର ଭାଗ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରିଚାଳନା କମିଟି ବିନା ଅନୁମତିରେ କିଭଳି ଏଭଳି ପରିମାଣର ଟଙ୍କା ଘରୋଇ ବ୍ୟାଙ୍କରେ ରଖାଗଲା ତାହାକୁ ନେଇ ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାଇଛନ୍ତି। ଟ୍ରମ୍ପଙ୍କ ପରି ଅଭେଦ୍ୟ ହେବ ମୋଦିଙ୍କ ସୁରକ୍ଷା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ଏବେ କେବଳ ସ୍ଥଳ ପଥ ନୁହେଁ, ଆକାଶପଥ ବି ଅଭେଦ୍ୟ ହେବାକୁ ଯାଉଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆକାଶ ପଥରେ ସୁରକ୍ଷା ବଢ଼ାଇବାକୁ ପ୍ରୟାସ କରାଯାଇଛି। ଏଥିପାଇଁ ଭାରତ ଆମେରିକାଠାରୁ ଆଡଭାନ୍ସ ମିସାଇଲ ଡିଫେନ୍ସ ସିଷ୍ଟମ କିଣିବାକୁ ଯାଇଛି ଏବଂ ଏହି ସିଷ୍ଟମକୁ ଏୟାର ଇଣ୍ଡିଆ ୱାର୍ନର ଲଗାଇଦେବା ପରେ ଏହାର ଏୟାର ଫୋର୍ସ ୱାନ୍ ଭଳି ଉଡ଼ୁଥିବା ଏକ କିଲାରେ ପରିଣତ ହେବାକୁ ବୋଲି କୁହାଯାଇଛି। ପୁଣି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିସ୍ଫୋରକ ଶତକ। ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ସର୍ଜରୀ ପରେ ଫିଟ୍ ହୋଇ ପଡ଼ିଆକୁ ଫେରିବାଠାରୁ ବିସ୍ଫୋରକ ବ୍ୟାଟିଂ କରୁଛନ୍ତି। ଡିୱାଇ ପାଟିଲ ଟୁର୍ଣ୍ଣାମେଣ୍ଟରେ ଗତ ମ୍ୟାଚରେ ଶତକ ହାସଲ କରିଥିବା ଅଲରାଉଣ୍ଡର ପୁଣି ଶୁକ୍ରବାର ବିସ୍ଫୋରକ ଶତକୀୟ ଇନିଂସ ଖେଳିଛନ୍ତି। ମାତ୍ର 55 ବଲରେ 287.27 ଷ୍ଟ୍ରାଇକ୍ ରେଟରେ ଅପରାଜିତ 158 ରନ୍ କରିଛନ୍ତି। 3 ଦିନ ଯାଏଁ ଲାଗି ରହିବ ବର୍ଷା। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ସହ 30 କିଲୋମିଟର ବେଗରେ ବହିପାରେ ପବନ। ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ 30 ଦିନ ଯାଏଁ ବର୍ଷା ଲାଗି ରହିବ। ଶୁକ୍ରବାର ଭୁବନେଶ୍ୱର ପାଣିପାଗ ପକ୍ଷରୁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, କନ୍ଧମାଳ, ଢେଙ୍କାନାଳ, ନୟାଗଡ଼, କଟକ, ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ ବିଭିନ୍ନ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବାରୁ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ତାପରେ ଅଛି ରାଜ୍ୟସଭା ନିର୍ବାଚନ ଲାଗି ପ୍ରାର୍ଥୀ ଦେବେ ପ୍ରସଙ୍ଗ, ସୁର କହିଲେ ଆମେ ହାତ ଟେକି ଦେଇଛୁ। ତାପରେ ସେ ନିଲାମ ହେବ ବୈଜ୍ଞାନିକ ଆଇନଷ୍ଟାଇନଙ୍କ ପ୍ରିୟ ଖେଳନା, ଯାହାକି 43 ଲକ୍ଷ ଟଙ୍କାରେ ବିକ୍ରି ହେବାର ସମ୍ଭାବନା। ତାପରେ ଆସିଲା ଯାତ୍ରୀ ବସ୍ ଭଡ଼ା 1ରୁ 2 ପଇସା ହ୍ରାସ ପାଇଲା, ସାଧାରଣ ଲୋକଙ୍କୁ ମିଳିଲା ଆଶ୍ୱସ୍ତି। ମଦ ବାର୍‌ରେ ଆଇସିଏସ୍ ବହି ବିକ୍ରିକୁ ନେଇ ଛାତ୍ର କଂଗ୍ରେସ କଡ଼ା ବିରୋଧ। ଜମାକାରୀମାନେ ଗଣ୍ଡଗୋଳ କରିବାର ଆଶଙ୍କା ଥିବାରୁ ରାଉରକେଲା ୟେସ୍ ବ୍ୟାଙ୍କ ଆଗରେ ପୁଲିସ ମୁତୟନ।